ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ସନ୍ଧ୍ୟାରେ ମୁଁ ପହଞ୍ଚି ଯାଇଛି ଗୋଟେ ନୂଆ ବ୍ଲଗିଂ କରିବା ପାଇଁ। ଆଜି ତ ଶନିବାର, ତା ସହିତ ଆଶ୍ୱିନ ମାସ ଚାଲିଛି। ବାହାରେ କେଉଁଠି ଫାଷ୍ଟଫୁଡ଼୍ ଖାଇବା ମଧ୍ୟ ଆଶ୍ୱିନ ମାସରେ ଭଲ ନାହିଁ, ଯେହେତୁ ଆମେ ପିତୃଶ୍ରାଦ୍ଧ କରୁଛୁ। ତେଣୁ ଦୋକାନରୁ ମୁଁ ସଉଦା ନେଇ ଆସିଛି। ଆମର ଆସିକିରି ବେସନ, ଆରାରୁଟ ପାଉଡ଼ର, ତା ସହିତ ଛାଣିବା ପାଇଁ ସାଙ୍ଗରେ କଟିକି ପୋଟଳ ସହିତ କଞ୍ଚା କଦଳୀ ନେଇ ଆସିଛି। ମୁଁ ମ୍ୟାଡ଼ାମକୁ ଦେଇଛି, ସେ ଯେମିତି ଆଜି ଭଲ ଭାବେ ରୋଷେଇ କରିବେ। ଦେଖିବା ସେ କିପରି ରୋଷେଇ କାମ ଆରମ୍ଭ କଲେଣି କି ନାହିଁ। ହେଲେ କ'ଣ ପକେଇଲେ ଏବେ?
ହଳଦୀ ଗୁଣ୍ଡ ପକେଇଲି।
ହୁଁ ହୁଁ ଆଉ କଞ୍ଚା କଦଳୀ କାଟିବ? ହେଲେ କାଟିଲା ପରେ ଚଞ୍ଚା ହେବ ନା?
କଞ୍ଚା କଦଳୀକି କାଟା ହେଲା, ହଳଦୀ ପାଣିରେ ଭିଜା ହବ, ତାପରେ କାଟା ହବ।
ହଳଦୀ ପାଣି କରିଛ? ହୁଁ। ଭିଜେଇକି ରଖିଦେଲେ ଚୋପାଟା ଜଲ୍ଦି ବାହାରି ପଡ଼ିବ ନା କ'ଣ?
ନାହିଁ, କଦଳୀ କଳା ହବନି।
ହଁ, କଳା ହବନି। ହୁଁ ହୁଁ। ତାପରେ କ'ଣ କରିବ? ପ୍ରଥମେ କଞ୍ଚା କଦଳୀ କାଟିଦେବ ନାଇଁ କି? ରଖିଦେବ। ଏଇଟା କ'ଣ ପକେଇଛ ନା ଲାଗୁଛି ଏଇଟା ତେଲରେ କଲର୍?
କଲର୍ ପଡ଼ୁଛି।
ହୁଁ ହୁଁ। ହେଲେ ଏଠି ବେସନ ଅଛି। ହୁଁ ହୁଁ। ହଁ, ହେଲେ ବେସନ ପକାଇଦେଲ ନାଇଁ କି? ଏହା କ'ଣଟା?
ଆରାମ।
ବେସନକୁ ଆରାରୁଟ ପାଉଡ଼ର। ଏହା କ'ଣଟା?
ଲୁଣ।
ସ୍ୱାଦ ଅନୁଯାୟୀ ନା ଟିକେ ଖାରିଆ କରିଛ? ସ୍ୱାଦ ଅନୁଯାୟୀ।
ଯେତିକି ଦରକାର ସେତିକି ପକାଉଛି।
ହୁଁ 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 ହୁଁ। ଆଉ କ'ଣ ପକେଇବା ତାହିଁରେ?
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ ନାଇଁ କି? ନା କ୍ୱାଣ୍ଟିଟି ଧରିକି ହଳଦୀ ଗୁଣ୍ଡ?
ସବୁ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ।
ଏଇଟା?
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ। ହୁଁ ହୁଁ। କେତେ ଚାମଚ? ଦେଢ଼ ଚାମଚ। ମୋବାଇଲ ପକେଇଦବ। ହୁଁ। ଏଇଟା କ'ଣ ପକେଇଲ?
ଗୋଟା ଜିରା।
ଗୋଟା ଜିରା। ଦେଖିବା, ଆପଣ ବାହାର କରିଦିଅନ୍ତୁ। କ'ଣ କାଢ଼ିଲେ? ପାଣି ପଡ଼ିଗଲା। ଏ ପାଣି ମଣିଷ ପକେଇଦେବ ନା ଟିକେ ଏତା କରିବ?
ଯେତିକି ଦରକାର ସେତିକି ପକାଉଛି।
ହୁଁ ହୁଁ।
ହେଲେ ଆଜି କଦଳୀ ଭଜାକୁ ଆଉ କ'ଣ ରେସିପି କରିବ? ଖାଲି କଦଳୀ ଭଜା?
କଦଳୀ ଚିପ୍ସ।
କଦଳୀ ଚିପ୍ସ। ଦେଖିବା କେମିତି ହେଉଛି।
ଏଇଟା ଅଳ୍ପ ଟିକେ ପଡ଼ିଗଲା।
କଦଳୀ ପୁରା ଭିଜି ଯାଇଛି। ଆ ପଛେ ଚୋପା କାଢ଼ିବା ନାଇଁ? ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଲୁଣ। ହେଲା, ଆକୁ କେତେ ସମୟ ଫେଣ୍ଟିବ ଏମିତି?
ଯୋ ପର୍ଯ୍ୟନ୍ତ ରେଡ଼ି ହେଇନି ସେ ପର୍ଯ୍ୟନ୍ତ ମିଶାଇ ଚାଲ।
ହଁ, ଟିକେ ପାଣି ପକେଇଲ, ଟିକେ ପତଳା କଲ ନା କ'ଣ?
ଏବେ ରେଡ଼ି ହେଇଗଲା।
ହେଲେ ବେସନ ରେଡ଼ି।
ରେଡ଼ି ହେଇଗଲା।
ହୁଁ, ଟିକେ ରହିଲା ମ୍ୟାଡ଼ାମ୍ ଜି। ହେଲେ କଦଳୀ ଚାଞ୍ଚିଲା ଏବେ।
କଦଳୀର ଚୋପା କାଢ଼ି ନେବା।
ହୁଁ। ଆଉ ଯଦି ହଳଦୀ ପାଣି ନ ପକେଇ ଡାଇରେକ୍ଟ ଚାଞ୍ଚିଥିଲେ କ'ଣ ହେଇଥାନ୍ତା?
କଳା ହେଇଯିବ। ଗୋଟେ କଦଳୀ କାଟି ଆମେ ରେଡ଼ି କରିନେବା।
ସେ ଥାଳି ରଖୁନ।
ମୁଁ ଏବେ ବର୍ତ୍ତମାନ ତିନୋଟି କାଟିଛି। ବେଶୀ କାଟି ରଖିଲେ କଳା ହେଇଯିବ। ସେଥିପାଇଁ ଏତିକରେ।
ଠିକ୍ ଅଛି, କରିଦିଅ।
ଷ୍ଟାର୍ଟ କରୁଛି।
ହେଲେ ପୁରା ପତଳା କରୁଛ ନା ମିଡ଼ିୟମ୍ ସାଇଜ୍?
ନାଇଁ, ବେଶୀ ପତଳା କଲେ ହେବନି, ମିଡ଼ିୟମ୍ ସାଇଜ୍ କରାହେବ। ଟିକେ ପତଳା ହେବ। ଏତିକି ଭାବରେ ମୋଟାରେ କଟାଯାଏ। ବେଶୀ ପତଳା କଲେ ବେଶୀ ମୋଟା ନୁହେଁ, ବେଶୀ ପତଳା ନୁହେଁ, ମିଡ଼ିୟମ୍ ସାଇଜ୍ରେ କଟାଯାଏ। ଏତିକି ସାଇଜ୍।
ଆମେ ଯିବା ଏବେ କଡ଼େଇ ବସେଇବା। ଗ୍ୟାସ୍ ଅନ୍ କରିବା। କଡ଼େଇଟିକୁ ଆମେ ବସେଇବା। ତାପରେ ତେଲ କାଢ଼ିବା। ମାନେ ସାଙ୍ଗମାନେ ଦେଖ, ଏଠି ଆମର କଡ଼େଇ ଗରମ ହେଇଗଲା। ଏଠି ଆମେ ତେଲ ପକାଇଲୁ କଡ଼େଇରେ।
ଏବେ ତେଲ ଟିକେ ଗରମ କରିବାକୁ ଛାଡ଼ିଦେବା ଏବେ, ନାଇଁ କି?
ତେଲ ତାତିଲେ ଗରମ ହେଇ ଆସିଲେ ତାପରେ ପକେଇବା।
ହେଲେ ଏଠି ରାନ୍ଧିଛ ନାଇଁ କି? ଏ ଭିତରେ ଆମେ କ'ଣ କରିବା? ତେଲ ଗରମ ହେବା ଭିତରେ ଆଉ ଟିକେ ଚାଞ୍ଚିବା ନା ପଛେ କରିବା?
ନା, କିଛି ନାହିଁ, ଏତିକି ହେଇସାରିଲା ପରେ ଆଉ କିଛି ବନେଇବା।
ଏଠି ବାହାର କରି ରଖିବ। ତେଲ ଗରମ ହେଇଯାଇଥିବ। ତେଲ ଗରମ ହେଇଗଲା ଏବେ?
ଗରମ ଆସିଲା।
ହେଇନି? କାଇଁ ଦେଖିବା। ଗରମ ହେବା ଗଲାଣି।
ତେଲ ଗରମ ହେଇ ଆସିଲା। ଆମେ ଏବେ ପକେଇବା।
ହେଲେ ଆମର ପୁରା ଏବେ ଚାରିଟା ଖଣ୍ଡେ ପଡ଼ିଲାଣି, ନାଇଁ କି? ହଁ।
ଆମର ଏବେ ପଡ଼ିଲାଣି 6 ଖଣ୍ଡ।
6 ଖଣ୍ଡ ପଡ଼ିଲାଣି?
ଆଉ ଗୋଟେ ପିସ୍ ପଡ଼ିବ।
4 ଖଣ୍ଡ ପଡ଼ିଲା ଭାବୁଛି।
7ଟି ପିସ୍ ପଡ଼ିଲା ଏତିକିରେ ବନେଇବା।
ଏଠି ଥିବ। ହଉ। ଏହା ତାକୁ ସିଝିବା ପାଇଁ ଛାଡ଼ିଦବା।
ଦେଖ, ଆମର
ଉଲଟି ଦଉଛ ନା?
ହେବାକୁ ଆସିଲାଣି। ଆମେ ଏବେ ତାକୁ ଓଲଟେଇ ଦେବା।
ପୁରା କଲର୍ ଆଇଲାଣି ତ, ନାଇଁ କି?
ଆମର ରେଡ଼ି ହେଇଗଲା।
ରେଡ଼ି ହେଲାଣି?
ହେଇ ଆସିଲାଣି।
ବାସ୍। 5 ମିନିଟ୍ ହେଇଗଲା ତ। ଖାଲି କଦଳୀ କାଟିକିରି ବେସନରେ ବୁଡ଼େଇକି ଛାଣିଦେଲେ ହେଇଗଲା, ସାଙ୍ଗେ ସାଙ୍ଗେ କାମ।
ଦେଖ, କେତେ ସୁନ୍ଦର ଭାବରେ କଦଳୀ ଯାକ ସିଝି ଆସିଲାଣି। ଆଉ କିଛି ସମୟ ପରେ ଆମେ ବାହାର କରିନେବା। ତାର ବଢ଼ିଆ କଲର୍ ବି ଆସି ସାରିଲାଣି। ତାପରେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖ, କେତେ ସୁନ୍ଦର ଭାବରେ ହେଇଛି। କେତେ ସୁନ୍ଦର ଭାବରେ ହେଇଗଲା। ଦେଖ, ଖାଅ। ଦେଖ, ବଢ଼ିଆ ଆମର ଭିଡ଼ିଓଟି ବନେଇଛି।
ଆଉ ବାକି ପଛେ।
ଆଉ ବାକି ପରେ ପକାଯିବ।
ସେଇଠୁ ରଖିଥାନ୍ତୁ। ଆଉ ସବୁ ଥିଲା, ଆଉ ଥରେ ଏଇଟା ଆଣିକି ଦେଖୁଛି। କେତେ ଥିଲା, ସେତିକି ଥିଲା, କିଛି ଅସୁବିଧା ନାହିଁ।
ହେଇଗଲା ନା ଏତିକରେ?
ଆହୁରି ଅଛି, ଚାଲିବ କଣ୍ଟିନ୍ୟୁ, ଆଉ ଛଣା ହବ ସବୁ।
କଣ୍ଟିନ୍ୟୁ କାହିଁ କରିବ?
ସବୁ ଛଣା ହବ ନା, ସେ ସ୍ପିଡ଼ ହବ ସେଇଟା ନେଇକିଟା ସ୍ପିଡ଼ କରାହବ ଭିଡ଼ିଓଟା।
ଆଉ
ଅଧଘଣ୍ଟା ଭିଡ଼ିଓଟାକୁ ଘଣ୍ଟା ଭିଡ଼ିଓଟାକୁ ସାଙ୍ଗେ ସାଙ୍ଗେ କରାହବ।
ଦିଆଯାଉଛି।
ଏ ବଳକା କାଗଜ କାଟି ଦଉଛ? ଚୋପା କାଢ଼ିଲ।
ଚୋପା କଢ଼ା ହେଇଗଲା।
ସବୁ କଦଳୀ ସରିଲା। ଏ ସବୁ ଗାଈମାନଙ୍କ ପାଇଁ ଭଲ ଖାଦ୍ୟ, ଗାଈମାନଙ୍କର କଞ୍ଚା ପରିବାର ଚୋପା। ହେଲେ ଆମର ଏବେ ହେଇଯାଇଥିବ ନାଉଛି। ହୁଁ।
ହେଇଗଲା।
ଗରମ ଗରମ ହେଲାଣି, କଣ ନାଲି ପଡ଼ିଗଲାଣି। ସେଟା କାହିଁ ରଖିବ? ଏଇଟା ମୁଁ ରଖିଦିଅ, ଯେଉଁ ଅଛି ଏହାର। ଦିଆଯାଉଛି। ସବୁ ସରିଲା।
ହୁଁ।
ହଁ, ପୁରା ରେଡ଼ି ହେଇଯାଇଛି। ପୁରା ଫୁଟୁଛି ତେଲ ପୁରା ଜୋରରେ। ହଁ, ତେଲ ପୁରା ଫୁଟୁଛି, ରେଡ଼ି ହେବ। ସୁନ୍ଦର ଛଣା ହେଇଛି ଫାଷ୍ଟ ଫୁଡ଼। ହେଇଗଲା କି?
ହେଇଗଲା, ବାହାର କରିଦିଅ।
ହେଲେ ଆମର କଞ୍ଚା କଦଳୀ ଛଣା ସରିଛି। ବର୍ତ୍ତମାନ ଆମେ ଖାଇବା। ଭଲ ସଜେଇ ଦିଅନ୍ତୁ।
କଦଳୀ ଚିପ୍ସ ଆମର ରେଡ଼ି।
ତେଲ ବନ୍ଦ କରିଦିଅନ୍ତୁ। ତେଲ ବେଶୀ ଫୁଟିଲା। ଆଉ କ'ଣ କରିବେ କି? ନାଇଁ ନା? ପୁରା ଖାଇବା ବ୍ୟସ୍ତ ଆମ ସାଇ ସନ୍ତୋଷୀ।
ହାଣ୍ଡି କୁଣ୍ଡି ଏ ପାଖରେ ଆକା ରସ ଡିକି ବସି କ'ଣ ହେବ?
ସାଇ, କ'ଣ ଖାଉଛ?
କଦଳୀ ଚିପ୍ସ।
ସନ୍ତୋଷୀ?
କଦଳୀ ଚିପ୍ସ।
ଭଲ ଲାଗୁଛି ସାଇ ଖାଇବାକୁ?
ହଁ, ଟେଷ୍ଟି।
ଆଉ ତତେ ସନ୍ତୋଷୀ?
ବହୁତ ଭଲ ହେଇଛି।
ଭଲ ଭଲ ଅଛି। କିଏ ରାନ୍ଧିଛନ୍ତି ଆଜି?
ମମି।
ମମି ନାଇଁ କି? ସାଇ ତ ମନ ଖୁସିରେ ପୁରା ନାଇଁ କି? ଆଜି ନା ତ ଶୋଇ ପଡ଼ିବାର, ଆଉ ତ ଆଜି ସାଇ ଖାଇ ବସିଛନ୍ତି। ଆମ ଭିଉର୍ସ ମାନେ କ'ଣ କହିବ?
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ବୋଲ ଜୟ ଜଗନ୍ନାଥ।